ମନ ମୋହୁଛି ପୁଷ୍ପ ପ୍ରଦର୍ଶନୀ 2026। ରଙ୍ଗ ବେରଙ୍ଗ ଓ ବିଭିନ୍ନ କିସମ ଫୁଲରେ ସଜେଇ ହୋଇଛି ଏକାମ୍ରକାନନ। କେଉଁଠି ତୋରଣରେ ହାତୀ, ଆଉ କେଉଁଠି ଗୋଲାପରେ ଅଶୋକ ଚକ୍ର, କେଉଁଠି ଅପରେସନ ସିନ୍ଦୁର ଫୁଲରେ ସଜା ହୋଇଛି ତ କେଉଁଠି ଡାଲିଆ ଫୁଲରେ ତିଆରି ହୋଇଛି ମୟୂର। ସେବତୀ, ଗେଣ୍ଡୁ, ଚିନିଆ, ଆଷ୍ଟର, ଲିଲିୟମ, ସାଲଭିଆ ଆଦି ଅନେକ ବିଦେଶୀ ଫୁଲର ସମାହାର ମଧ୍ୟ ହୋଇଛି। ସେଭଳି ବିଭିନ୍ନ କିସମର ଅଳଙ୍କାରିକ ଗଛ ଯଥା ଫଣି, ପାମ୍, ଫିଲୋଡେଣ୍ଡ୍ରମ୍ ଆଦି ବିଭିନ୍ନ ରଙ୍ଗ ଓ କିସମ ଫୁଲରେ ସଜେଇ ହୋଇଛି ଭୁବନେଶ୍ୱରର ଏକାମ୍ରକାନନ। ଏଥର ବନସାଇ ବି କିଛି କମ୍ ଆକର୍ଷଣର କେନ୍ଦ୍ରବିନ୍ଦୁ ସାଜିନି। ରାଜ୍ୟସ୍ତରୀୟ ପୁଷ୍ପ ପ୍ରଦର୍ଶନୀ ଦେଖଣାହାରୀଙ୍କ ମନ କିଣି ନେଇଛି। ଆଞ୍ଚଳିକ ଉଦ୍ଭିଦ ସମ୍ପଦ କେନ୍ଦ୍ର ଓ ପ୍ଲାଣ୍ଟ ଲଭର୍ସ ଆସୋସିଏସନର ମିଳିତ ସହଯୋଗରେ ଆୟୋଜିତ ରାଜ୍ୟସ୍ତରୀୟ ପୁଷ୍ପ ପ୍ରଦର୍ଶନୀକୁ ଜଙ୍ଗଲ, ପରିବେଶ ଓ ଜଳବାୟୁ ପରିବର୍ତ୍ତନ ମନ୍ତ୍ରୀ ଗଣେଶରାମ ସିଂ ଖୁଣ୍ଟିଆ ଉଦ୍ଘାଟନ କରିଥିଲେ। ବିଭାଗୀୟ ପ୍ରମୁଖ ଏବଂ ବିଭାଗର ପ୍ରଧାନ ମୁଖ୍ୟ ବନ ସଂରକ୍ଷଣ କର୍ମଚାରୀମାନେ ମଧ୍ୟ ଯୋଗ ଦେଇଥିଲେ। ତେବେ ଏହି ଅବସରରେ ମ୍ୟୁଜିକାଲ ଫାଉଣ୍ଟେନ୍ ମଧ୍ୟ ଲୋକାର୍ପିତ ହୋଇଛି। ପୁରା ପରିବେଶ ମନ କିଣି ନେଉଛି। Report, metro TV.